ଖାଇବା ଅର୍ଡର କରିବା ପଡ଼ିଲା ମହଙ୍ଗା। ଖାଇବା ଅର୍ଡର କଲେ ଦୁଷ୍କର୍ମର ଶିକାର ହେଲେ। 23 ବର୍ଷର ଡେଲିଭରି ବୟ 35 ବର୍ଷର ମହିଳାଙ୍କୁ କଲା ଦୁଷ୍କର୍ମ। ଆମେ ପ୍ରତିଦିନ ସମସ୍ତେ ଅନଲାଇନରେ ଖାଇବା ମଗାଉଛନ୍ତି, କାରଣ ବର୍ତ୍ତମାନ ସମୟରେ ଅନେକ ଲୋକ ଘରେ ରହି ରୋଷେଇ କରିବାକୁ ଇଚ୍ଛା କରୁନାହାନ୍ତି। ଏଥିସହିତ କାହା ପାଖରେ ବି ସମୟ ନାହିଁ। ସେଥିପାଇଁ ଆଜିକାଲି ସମସ୍ତେ ଅନଲାଇନରେ ଖାଇବା ଅର୍ଡର କରି ଖାଉଛନ୍ତି। କିନ୍ତୁ ଆପଣଙ୍କୁ ଖାଦ୍ୟ ଦେଉଥିବା ଡେଲିଭରି ବୟ ଏଭଳି କାଣ୍ଡ କରିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏ ଘଟଣା ହେଉଛି ନୋଇଡାର। ନୋଇଡାର ଜଣେ ମହିଳା ନିଜ ପାଇଁ କିଛି ଖାଇବା ଅର୍ଡର କରିଥିଲେ ଆଉ ଡେଲିଭରି ବୟ ସୁମିତ ସିଂ ପାଖକୁ ସେଇ ଅର୍ଡର ପହଞ୍ଚିଥିଲା। ଡେଲିଭରି ବୟ ନିଜ ଆପରେ ମହିଳାଙ୍କ ଅର୍ଡରକୁ ଆକ୍ସେପ୍ଟ କଲା ଓ ଖାଇବା ଧରି ମହିଳାଙ୍କ ଆପାର୍ଟମେଣ୍ଟରେ ପହଞ୍ଚିଲା। ହେଲେ ସେଇ ସୁନ୍ଦରୀ 35 ବର୍ଷର ମହିଳାଙ୍କୁ ଦେଖି ସମ୍ଭାଳି ପାରିନଥିଲା ଡେଲିଭରି ବୟ ସୁମିତ ସିଂ। ନିଜ ହିତାହିତ ଜ୍ଞାନ ହରାଇ ବସିଲା। ପାଖରେ ସୁନ୍ଦରୀ ମହିଳାଙ୍କୁ ପାଇ ସେ କ'ଣ ଛାଡ଼ିଦେବ? ଘର ଭିତରେ ଏକୁଟିଆ ଦେଖି ଏହି ସୁନ୍ଦରୀ ମହିଳାଙ୍କୁ ଜବରଦସ୍ତି ନିଜ ବାହୁବନ୍ଧନରେ ଜାବୁଡ଼ି ଧରିଲା ଓ ଜବରଦସ୍ତି ଦୁଷ୍କର୍ମ ପରେ ଦୁଷ୍କର୍ମ କରିଚାଲିଲା। ଏ ସୁନ୍ଦରୀ ମହିଳାଙ୍କୁ ଦୁଷ୍କର୍ମ କରିବା ପରେ ସେଠାରୁ କେଉଁଆଡ଼େ ଚାଲି ଯାଇଥିଲା ଡେଲିଭରି ବୟ। ହେଲେ ଏହି ମହିଳା ଜଣକ ସଙ୍ଗେ ସଙ୍ଗେ ଥାନାରେ ଅଭିଯୋଗ କଲେ ଆଉ ପୋଲିସ ମହିଳାଙ୍କ ଅଭିଯୋଗକୁ ଆଧାର କରି ଡେଲିଭରି ବୟ ସୁମିତ ସିଂଙ୍କୁ ଗିରଫ କରିଛି। କିନ୍ତୁ ଗିରଫ ବେଳେ ଡେଲିଭରି ବୟ ଜଣେ ପୋଲିସ ଅଫିସରଙ୍କ ପିସ୍ତଲ ଛଡ଼ାଇ ସେଠାରୁ ଖସି ପଳାଉଥିଲା। ସଙ୍ଗେ ସଙ୍ଗେ ପୋଲିସ ଡେଲିଭରି ବୟ ସୁମିତର ବାମ ଗୋଡ଼କୁ ବନ୍ଧୁକରେ ଗୁଳି ମାରି ତାକୁ ଗିରଫ କରିଥିଲା। Bureau report, Kalinga Today.